ଟିକେଟ ପାଇଁ ବାରବାଟୀରେ ଅସମ୍ଭାଳ ଭିଡ଼। ଆଜିଠୁ କାଉଣ୍ଟରରେ ଟିକେଟ ବିକ୍ରି ଆରମ୍ଭ ହୋଇଛି। ରାତିରୁ ଲମ୍ବା ଲାଇନ୍ ଲଗାଇଛନ୍ତି କ୍ରିକେଟ ପ୍ରେମୀ। 9ଟି କାଉଣ୍ଟରରେ 12,000 ଟିକେଟ ବିକ୍ରି ପାଇଁ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଟିକେଟ ବିକ୍ରି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଧାଡ଼ିରେ କମ୍ ଭିଡ଼ ରହିବା ନେଇ ଧାରଣା ରହିଥିବା ବେଳେ ତାହା ଭୁଲ ପ୍ରମାଣିତ ହୋଇଛି। ଏଭଳିକି କିଛି ଦିନ ମଜୁରିଆଙ୍କୁ ଧାଡ଼ିରେ ଛିଡ଼ା କରାଇ ଟିକେଟ କିଣୁଛନ୍ତି ଲୋକେ। ଷ୍ଟାଡିୟମ ପରିସରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 100 ଅଫିସର ମୁତୟନ ରହିବେ। କଳାବଜାରୀଙ୍କ ଉପରେ ନଜର ରଖିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ସାଧା ପୋଷାକଧାରୀ ପୋଲିସ ମୁତୟନ କରାଯିବ। କେହି ଟିକେଟ କଳାବଜାରୀ କଲେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାରବାଟୀରେ ଏହି ମ୍ୟାଚ୍ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣ ଦେଖୁଛନ୍ତି ବାରବାଟୀ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଦର୍ଶକଙ୍କର ଖଚାଖଚ, ଯେମିତିକି କାଉଣ୍ଟରରେ ଟିକେଟ କିଣିବା ପାଇଁ ଭିଡ଼ ଲାଗି ରହିଛି। ଏବଂ ଯଦି କହିବା ତାହେଲେ ମହିଳା କାଉଣ୍ଟରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ମହିଳା କାଉଣ୍ଟରରେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି, ଭିଡ଼ ଦେଖିବାକୁ ମିଳିଛି ଏବଂ ହଜାର ହଜାର ଲୋକେ ଟିକେଟ କାଉଣ୍ଟରରେ ଲାଇନ୍ ଲଗାଇଛନ୍ତି। ଅପରପକ୍ଷରେ 9ଟି କାଉଣ୍ଟରରେ 12,000 ଟିକେଟ ବିକ୍ରି ପାଇଁ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ କ୍ରିକେଟ ଟିକେଟ ବିକ୍ରିରେ ବ୍ୟବସ୍ଥା କରାଯାଇଛି ଏବଂ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ଧାଡ଼ିରେ କମ୍ ଭିଡ଼ ରହିବା ନେଇ ଧାରଣା ରହିଥିବା ବେଳେ ତାହା ଭୁଲ ପ୍ରମାଣିତ ହୋଇଛି। ମହିଳାଙ୍କ ଧାଡ଼ିରେ ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଅନେକ ହଜାର ହଜାର ଲୋକେ ଟିକେଟ କାଉଣ୍ଟରରେ ଲମ୍ବା ଲାଇନ୍ ଦେଇଛନ୍ତି ଟିକେଟ କାଟିବା ପାଇଁ ଏବଂ ବାରବାଟୀରେ ଇଣ୍ଡିଆ ସାଉଥ ଆଫ୍ରିକା ଟି20 ମ୍ୟାଚ୍ ଦେଖିବା ପାଇଁ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି ଟିକେଟ କାଉଣ୍ଟରରେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ବାରବାଟୀ ଷ୍ଟାଡିୟମ ପରିସରରେ ଆମ ପ୍ରତିନିଧି ପ୍ରଦୀପ ନାୟକ ଯୋଡ଼ି ହୋଇଛନ୍ତି ସିଧାସଳଖ ଲାଇଭ୍ରେ। ପ୍ରଦୀପ, ବର୍ତ୍ତମାନ ସମୟରେ କ'ଣ ରହିଛି ତାଜା ସୂଚନା ଏବଂ ବାରବାଟୀ ଷ୍ଟାଡିୟମରେ ଯେଉଁ ଖେଳାଯିବା ଅଛି, 12 ତାରିଖରେ ଖେଳାଯିବ ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ମ୍ୟାଚ୍, ଆଜି ଟିକେଟ ବା ସାଧାରଣ ଟିକେଟ କଟାଯାଉଛି ଏବଂ ଲୋକଙ୍କ ଗହଳି କିଭଳି ରହିଛି? ଟିକେଟ ପାଇଁ ବାରବାଟୀରେ ଅସମ୍ଭାଳ ଭିଡ଼। ଆଜିଠୁ କାଉଣ୍ଟରରେ ଟିକେଟ ବିକ୍ରି ଆରମ୍ଭ ହୋଇଛି। ରାତିରୁ ଲମ୍ବା ଲାଇନ୍ ଲଗାଇଛନ୍ତି କ୍ରିକେଟ ପ୍ରେମୀ। 9ଟି କାଉଣ୍ଟରରେ 12,000 ଟିକେଟ ବିକ୍ରି ପାଇଁ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଟିକେଟ ବିକ୍ରି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏମିତିକି କମିଶନରେଟ୍ ପୋଲିସ ଅଫିସର ସାଧା ପୋଷାକରେ ବୁଲୁଛନ୍ତି ଯେ ଯେଉଁଭଳି ଭାବରେ ବ୍ଲାକ୍ରେ ଟିକେଟ ବିକ୍ରି ନ ହେବ ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଷ୍ଟାଡିୟମ ପରିସରରେ 10 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 100 ଅଫିସର ମୁତୟନ ରହିବେ। କଳାବଜାରୀ ଉପରେ ବିଶେଷ ନଜର ରଖିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ମୁଁ ପୁଣି ଥରେ ଫେରିବି ପ୍ରଦୀପଙ୍କ ପାଖକୁ। ପ୍ରଦୀପ, ବର୍ତ୍ତମାନ ସମୟରେ କ'ଣ ରହିଛି ତାଜା ସୂଚନା, ସିଧାସଳଖ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ ସମୀର, ଆମେ କହିପାରିବା ଯେଉଁଭଳି ଭାବରେ ଦକ୍ଷିଣ ଆଫ୍ରିକା ଏବଂ ଭାରତଙ୍କ ମଧ୍ୟରେ ଯେଉଁ ଟି20 ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାକୁ ଯାଉଛି, ଆଉ ମାତ୍ର 3 ଦିନର ଅପେକ୍ଷା, 3 ଦିନ ପରେ ମଧ୍ୟ ମ୍ୟାଚ୍ ଅନୁଷ୍ଠିତ ହେବ। ତାକୁ ନେଇକି ଆଜି ଯେଉଁଭଳି ଭାବରେ ଅଫଲାଇନରେ ଟିକେଟ ବିକ୍ରି ମଧ୍ୟ ଆରମ୍ଭ କରାଯାଇଥିଲା, ତାକୁ ଯୋଉ 9ଟି କାଉଣ୍ଟର କରାଯାଇଥିଲା, ଆଉ ଯୋଉ 9ଟି କାଉଣ୍ଟର ରହିଥିଲା ସେଠାରେ ମଧ୍ୟ ଗତକାଲି ଯଦି କହିପାରିବା ତାହେଲେ ରାତି ମାନେ ସନ୍ଧ୍ୟା ସମୟରୁ ଏ ପର୍ଯ୍ୟନ୍ତ ମଧ୍ୟ ବହୁ ଭିଡ଼ ଦେଖିବାକୁ ମିଳିଛି। ହଜାର ହଜାର ଲୋକ ରହିଛନ୍ତି। କାହିଁକି ନା ଯେହେତୁ 12,000 ଟିକେଟ ରହିଛି, ଅଧିକ ଲୋକ ରହିଛନ୍ତି, 30ରୁ 40 ହଜାର ଲୋକ ରହିଛନ୍ତି, ଯାହାଫଳରେ ମାନେ ଲୋକଙ୍କୁ ଗହଳି ଯୋଉ ନିୟନ୍ତ୍ରଣ କରିବା ପାଇଁ ବା ଲୋକମାନେ ଯୋଉଭଳି ଭାବରେ ଖରା ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି, ଆଉ ଲୋକଙ୍କୁ କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଟିକେଟ ସେ ନେଇପାରିବେ ସେ ଦିଗରେ ମଧ୍ୟ କମିଶନରେଟ ପୋଲିସ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଛି। ଆମେ ସିଧା ଦୃଶ୍ୟ ଦେଖାଉଛୁ, ଯୋଉଭଳି ଭାବରେ ଲାଇନରେ ଠିଆ ହେଇଛନ୍ତି, ଦୀର୍ଘ ସମୟ ଧରି ସେ ଲାଇନରେ ରହିଛନ୍ତି, ଲାଇନରେ ରହି ଟିକେଟ ମଧ୍ୟ କିଣୁଛନ୍ତି। ଆଉ ମଧ୍ୟ ଯୋଉ କାଉଣ୍ଟର ଗୁଡ଼ିକ ରହିଥିଲା ସେ କାଉଣ୍ଟର ଗୁଡ଼ିକରେ ସ୍ୱତନ୍ତ୍ର ଭାବରେ ମହିଳାମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଯୋଉ ବ୍ୟବସ୍ଥା କରାଯାଇଛି, କାଉଣ୍ଟରର ବ୍ୟବସ୍ଥା କରାଯାଇଛି। କାହିଁକି ନା ଯେହେତୁ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଉ ବ୍ୟବସ୍ଥା କରାଯାଇଛି, ମହିଳାମାନେ ମଧ୍ୟ ଗତକାଲି ରାତିରୁ ମଧ୍ୟ ସେ ଆସି ସେ ଟିକେଟ କାଉଣ୍ଟରରେ ମଧ୍ୟ ବସିଥିଲେ। ଆଉ ଯୋଉ ଲମ୍ବା ଲାଇନ ଦେଖାଉଛୁ ଆମେ ସିଧାସଳଖ ଦେଖିପାରୁଥିବେ ଆପଣ ଦୃଶ୍ୟ, କାହିଁକି ନା ଯେତେ
ନିଶ୍ଚିତ ପ୍ରଦୀପ, କୁହାଯାଉଥିଲା ଯେ ମହିଳାଙ୍କ କାଉଣ୍ଟରରେ ଏତେ ଭିଡ଼ ଦେଖିବାକୁ ମିଳୁନାହିଁ, କିନ୍ତୁ ଚିତ୍ର ତ ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳୁଛି। ମହିଳାଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ରହିଛି କ୍ରିକେଟ ଦେଖିବା ପାଇଁ ଏବଂ ସେମାନେ ମଧ୍ୟ ଲାଇନ୍ ଦେଇଛନ୍ତି।
ହଁ, ନିଶ୍ଚିତ ଭାବରେ ସମୀର, ଆମେ କହିପାରିବା ଯୋଉଭଳି ଭାବରେ ଜଣେ ଅଛନ୍ତି, ମହିଳା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନବା। ମ୍ୟାଡାମ, କଣ କହିବେ? କୋଉ ପଟୁ ମହିଳା କଣ? ଆবার ସିଧାସଳଖ ସମୟରେ ବୁଝିପାରୁଥିବେ, ଶୁଣିପାରୁଥିବେ ଯୋଉଭଳି ଭାବରେ କିଛି ମହିଳାମାନେ ଅଛନ୍ତି, ଗତକାଲି ସନ୍ଧ୍ୟାଠାରୁ ମଧ୍ୟ ସେ ମାନେ ଅପେକ୍ଷା କରି ରହିଥିଲେ ଆଉ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ। ଯୋଉଭଳି ଭାବରେ ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ ଆଉ ତାର ମଧ୍ୟ ଆଜି ଅନ୍ତ ଘଟିଛି। ଯୋଉ 12,000 ଟିକେଟ ରହିଥିଲା।
ଟିକେଟ ପାଇଁ ବାରବାଟୀରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଆଜିଠୁ କାଉଣ୍ଟରରେ ଟିକେଟ ବିକ୍ରି ଆରମ୍ଭ ହୋଇଛି। ରାତିରୁ ଲମ୍ବା ଲାଇନ୍ ଲଗାଇଛନ୍ତି କ୍ରିକେଟ ପ୍ରେମୀ। ହଜାର ହଜାର କ୍ରିକେଟ ପ୍ରେମୀ ଟିକେଟ କାଉଣ୍ଟରରେ ଲମ୍ବା ଲାଇନ୍ ଲଗାଇଛନ୍ତି। ପୁରୁଷଙ୍କ ଅପେକ୍ଷା ମହିଳା ମଧ୍ୟ ଦେଖିବାକୁ ମିଳିଛି, ଅନେକ ଅପେକ୍ଷା କରିଛନ୍ତି ଟିକେଟ କାଟିବା ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ନାୟକ ତମାମ ସୂଚନା ପାଇଁ। ଥିଲେ ଆମ ପ୍ରତିନିଧି ପ୍ରଦୀପ ନାୟକ, ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଏବଂ ବିଶେଷ ଗୁରୁତ୍ୱ ଦିଆଯାଇଛି କଳାବଜାରୀ ଉପରେ। ଟିକେଟରେ ଯେଭଳି ଭାବରେ କଳାବଜାରୀ ନ ହେବ ସେଥିପ୍ରତି କମିଶନରେଟ୍ ପୋଲିସ ବ୍ୟାପକ ବ୍ୟବସ୍ଥା କରିଛି ଏବଂ ସାଧା ପୋଷାକରେ ଅନେକ ପୋଲିସ ଅଧିକାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ବିଶେଷ ଗୁରୁତ୍ୱ ଦିଆଯାଉଛି କଳାବଜାରୀ ଉପରେ। ଅପରପକ୍ଷେ ଯଦି କହିବା, ମହିଳାମାନଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ରହିଛି କ୍ରିକେଟ ଦେଖିବା ପାଇଁ। ସେମାନଙ୍କ ଲାଇନ୍ରେ ମଧ୍ୟ ଦେଖିବାକୁ ମିଳୁଛି ଖଚାଖଚ ଭିଡ଼। ଏବଂ ଯଦି କହିବା, ଆସନ୍ତା 12 ତାରିଖରେ ହେବାକୁ ଯାଉଛି ଇଣ୍ଡିଆ ସାଉଥ ଆଫ୍ରିକା ଟି20 ମ୍ୟାଚ୍। ଏଥିପାଇଁ ଟିକେଟ କାଉଣ୍ଟରରେ ଲମ୍ବା ଭିଡ଼ ଦେଖିବାକୁ ମିଳିଛି।